ଦର୍ଶକ ବନ୍ଧୁ, ରାତି ପାଇଲେ ଅକ୍ଷୟ ତୃତୀୟା। ଆପଣ ଜାଣିଛନ୍ତି, ଅକ୍ଷୟ ତୃତୀୟା ପାଇଁ ସ୍ୱତନ୍ତ୍ର ଭାବରେ ପୁରୀ ସହର ଚଳଚଞ୍ଚଳ ହୋଇଉଠିଛି। ମହାପ୍ରଭୁଙ୍କର କାଲି ଯେଉଁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ, ତାର ସ୍ୱତନ୍ତ୍ର ଭାବରେ ଆପଣ ଦେଖୁଛନ୍ତି କାଠ ମଧ୍ୟ ଆସି ସାରିଲାଣି ଏବଂ ମହାରଣାମାନେ ମଧ୍ୟ ପ୍ରସ୍ତୁତ ହୋଇସାରିଲେଣି ଯେ କି ରାତି ପାଇଲେ ଏଇ ଯେଉଁ ଅଛି ଆପଣଙ୍କର ରଥଯାତ୍ରାର ଯେଉଁ ଶୁଭାରମ୍ଭ ହୁଏ ଅକ୍ଷୟ ତୃତୀୟାରେ, ମହାପ୍ରଭୁଙ୍କର ଯେଉଁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥାଏ। ତେବେ ସେଥିପାଇଁ ପୁରୀରେ ଆପଣ ଦେଖୁଛନ୍ତି ଭକ୍ତମାନଙ୍କ ଭିତରେ ମଧ୍ୟ ବହୁତ ଭିଡ଼ ଦେଖିବାକୁ ମିଳିଥାଏ, କାହିଁକିନା ମହାପ୍ରଭୁଙ୍କର ଯେଉଁ ରଥଯାତ୍ରାର ଯେଉଁ କାଠ ଆସିଥାଏ, ଶୁଭାରମ୍ଭ ଲୋକ ଭକ୍ତମାନେ ଦେଖିବା ପାଇଁ ମଧ୍ୟ ଭିଡ଼ ଜମିଥାଏ। ଏବଂ ସେଥିପାଇଁ ଆପଣ ଦେଖୁଛନ୍ତି ବର୍ତ୍ତମାନ ସନ୍ଧ୍ୟା ସମୟରେ ପୁରୀରେ ବର୍ତ୍ତମାନ ସମାଗମ ଦେଖିବାକୁ ମିଳୁଛି। ଆପଣଙ୍କର ଦେଖନ୍ତୁ, ବହୁତ ଭକ୍ତମାନେ ମଧ୍ୟ ଭିଡ଼ ଜମିଲାଣି। ତେବେ ଏଇ ଯେଉଁ ଆପଣ ଦେଖୁଛନ୍ତି ଯେ ମହାପ୍ରଭୁଙ୍କର ଯେଉଁ କାଠ ମଧ୍ୟ ଆସିଛି, ମହାରଣା ମଧ୍ୟ ପ୍ରସ୍ତୁତ ହୋଇସାରିଲେଣି ମହାରଣାମାନେ କାମ କରିବା ପାଇଁ।
ଆସନ୍ତାକାଲି ଅକ୍ଷୟ ତୃତୀୟା ହେବ। ମହାପ୍ରଭୁଙ୍କର ଗୋଟେ ଅକ୍ଷୟ ତୃତୀୟା ଚନ୍ଦନ ଲାଗି ହୁଏ ଏବଂ ଠାକୁରଙ୍କ ଚନ୍ଦନ ଯାତ୍ରା ଆରମ୍ଭ ହୁଏ ଏବଂ ଠାକୁର ମଦନମୋହନ, ଭୂଦେବୀ ଆଉ ଶ୍ରୀଦେବୀ ରାମକୃଷ୍ଣ ଯାଆନ୍ତି ତାସ ଖେଳିବାକୁ ଏବଂ ତାଙ୍କ ସାଙ୍ଗରେ ଆଜ୍ଞାମାଳ ଯାଏ ଠାକୁରଙ୍କର ରଥ ନିର୍ମାଣ ପାଇଁ ଏବଂ ରଥ ଅନୁକୂଳ ହୋଇ ରଥ ତିଆରି ହୁଏ।
ଯେଉଁ ଆପଣଙ୍କର ପ୍ରତିବର୍ଷ ଏଇଭଳି ଭକ୍ତ ଆସନ୍ତି ନା ଆପଣଙ୍କର ଦେଖିବାକୁ ମିଳିଛି ଯେଉଁ ଆପଣଙ୍କର କାଲି ଅକ୍ଷୟ ତୃତୀୟା ଅଛି, ସେଥିପାଇଁ ଅଧିକ ସଂଖ୍ୟାରେ ଭକ୍ତ ଦେଖିବାକୁ ମିଳୁଛି?
ଯେହେତୁ ଅଧିକ ସଂଖ୍ୟାରେ ଲୋକ ଭକ୍ତ ପ୍ରବଳ ଭିଡ଼ ହୁଏ ଏବଂ ଅକ୍ଷୟ ତୃତୀୟା ସକାଶେ ଠାକୁରଙ୍କ ଅନୁକୂଳ ହୁଏ ରଥ ନିର୍ମାଣ ପାଇଁ ଭିଡ଼ ହୁଏ।
କିଏ ପ୍ରଥମେ ଆରମ୍ଭ କରିବେ ରଥ ନିର୍ମାଣ କାର୍ଯ୍ୟରେ? ତ ମହାରଣା ମାନେ ଆରମ୍ଭ କରିବେ, ତାର ଯେଉଁ ପ୍ରଥମେ କିଏ ଶୁଭ ଦେବେ, ପ୍ରଥମେ କିଏ କାମରେ କିଏ ଶୁଭ ଦେବେ?
ଶୁଭ ଦେବେ ଆଗ ପିତାମୁଣ୍ଡା ସାମନ୍ତମାନେ ଶୁଭ ଦେବେ ଏବଂ ଶୁଭ ଦେଲେ ତାଙ୍କର ମହାରାଜମାନେ ଆରମ୍ଭ କରିବେ।
ଆସନ୍ତାକାଲି ପବିତ୍ର ଅକ୍ଷୟ ତୃତୀୟା, ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରାର ଅବ୍ୟବହିତ ପୂର୍ବରୁ କାଲି ପବିତ୍ର ଅକ୍ଷୟ ତୃତୀୟା ରଥ ଅନୁକୂଳ ଅକ୍ଷିମୁଖୀ ଅନୁକୂଳ ହେଉଛି ଏବଂ କାଲି ସୁନା କୁରାଢ଼ୀ, ରୂପା କୁରାଢ଼ୀ ଏବଂ ଲୌହ କୁରାଢ଼ୀରେ ବିଶ୍ୱକର୍ମା ମହାରଣାମାନଙ୍କ ଦ୍ୱାରା ରଥକାଠ ନିର୍ମାଣ ଶୁଭ ଅନୁକୂଳ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିବେ, ସୁନା କୁରାଢ଼ୀ, ରୂପା କୁରାଢ଼ୀ ଯେଉଁ ଅଛି, ତାର ଏ ଯେଉଁ କାର୍ଯ୍ୟ ନିଶ୍ଚିତ ଭାବରେ ମହାରଣାମାନେ ଶୁଭ ଦେବେ। ଏବଂ ମହାପ୍ରଭୁଙ୍କର ଯେଉଁ ଟାଇମ୍ ନୀତିକାନ୍ତିରେ ଯେଉଁ କାମ ହୁଏ, ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ ଯେଉଁ ତାର ନିୟମ ଅଛି ଯେ ଅକ୍ଷୟ ତୃତୀୟା ପାଖରୁ ଏ କାମ ଆରମ୍ଭ ହୋଇଥାଏ। ନିଶ୍ଚିତ ଭାବରେ ପ୍ରଶାସନ ତରଫରୁ ବ୍ୟାପକ ମଧ୍ୟ ବ୍ୟବସ୍ଥା କରାଯାଇଛି। କାଠ ମଧ୍ୟ ପ୍ରସ୍ତୁତ ସରିଛି, ମହାରଣାମାନେ ମଧ୍ୟ କାଲି ଆରମ୍ଭ ଦେବେ। ଯେ ଆପଣ ଦେଖୁଛନ୍ତି ଯେଉଁ ଭକ୍ତମାନଙ୍କର ଯେଉଁ ଭିଡ଼ ସଂଖ୍ୟା କ'ଣ ଏଇ ଯେଉଁ ଆପଣଙ୍କର ଅଛି?
ଅସଂଖ୍ୟ ଭକ୍ତଙ୍କର ସମାଗମ କାଲି ହେବ। କାରଣ କାହିଁକି ନା ମହାପ୍ରଭୁଙ୍କର ରଥକାଠ ଚିରଟ ଯେଉଁ ଅନୁକୂଳ ହେବ, ସେଥିପାଇଁ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କର ରଥକାଠ ଅନୁକୂଳ ସେ ହିଁ ନିଜେ ହିଁ ସ୍ୱୟଂ କରିବେ। ତେଣୁ ଶ୍ରୀକ୍ଷେତ୍ରରେ, ପବିତ୍ର ଶ୍ରୀକ୍ଷେତ୍ରରେ ଏହି ଉପଲକ୍ଷେ ପ୍ରବଳ ଅସଂଖ୍ୟ, ପ୍ରବଳ ଅତିରିକ୍ତ ଜନସମାଗମ ହେବାର ସମ୍ଭାବନା ରହିଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଲୋକମାନେ ଯେଉଁ ବର୍ତ୍ତମାନ ସମୟ ପାଖାପାଖି 9:30 ହେଲାଣି ରାତି, ଦେଖୁଛନ୍ତି ମହାପ୍ରଭୁଙ୍କ ପାଖରେ ବର୍ତ୍ତମାନ ଶ୍ରୀକ୍ଷେତ୍ର ମନ୍ଦିର ପାଖରେ ଆପଣ ଦେଖୁଛନ୍ତି କୋଉଭଳି ଭାବରେ ଭିଡ଼ ମଧ୍ୟ ଜମିଛି। ତେବେ ରାତି ପାଇଲେ ଆହୁରି ଅଧିକ ସଂଖ୍ୟାରେ ଲୋକ ଆସିବେ ଏବଂ ଅଧିକ ମାତ୍ରାରେ ଭିଡ଼ ହେବ। ପୁରୀରୁ କପିଲ ସାମଲଙ୍କ ରିପୋର୍ଟ।